ସ୍ଥାନିୟ ସଂକ୍ରମଣ ଏବେ ରାଜ୍ୟ ପାଇଁ ମୁଣ୍ଡବିନ୍ଧା କଲାଣି। ରାଜଧାନୀ ଭୁବନେଶ୍ୱରରେ ତ ଦ୍ରୁତ ଗତିରେ ବଢ଼ି ଚାଲିଛି କରୋନାର ସ୍ଥାନିୟ ସଂକ୍ରମଣ। କଟକ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରୁ ୬ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ୩ ରୋଗୀ, ୨ ଆଟେଣ୍ଡାଣ୍ଟ ଏବଂ ଅନ୍ୟ ଜଣେ ଆହାର କେନ୍ଦ୍ର କର୍ମଚାରୀ ସଂକ୍ରମିତ ହୋଇଛନ୍ତି। ଗଞ୍ଜାମରେ ଆଜି ଆଉ ୨ ଜଣଙ୍କ ମୁଣ୍ଡ ନେଇଛି ମହାମାରୀ। ସ୍ଥିତିକୁ ଦେଖି ଛତ୍ରପୁର ଏନ୍ଏସିକୁ ୬ ଦିନ ପାଇଁ ସଟ୍ଡାଉନ୍ ଏବଂ ହିଞ୍ଜିଳି ପୌରାଞ୍ଚଳର ୪ଟି ୱାର୍ଡକୁ କଣ୍ଟେନମେଣ୍ଟ ଏବଂ ଅନ୍ୟ ସବୁ ୱାର୍ଡକୁ ବଫର ଜୋନ୍ ଘୋଷଣା କରାଯାଇଛି। ଆଶ୍ୱସ୍ତିକର ଖବର ହେଲା, ଆଜି ରାଜ୍ୟରେ ୨୦୩ ଜଣ ସୁସ୍ଥ ହୋଇଛନ୍ତି।
ଏବେ ସ୍ଥାନିୟ ସଂକ୍ରମଣ ହିଁ ନାକରୁ ପାଣି ବାହାର କଲାଣି। ଭୁବନେଶ୍ୱରରେ ୨୫ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଆଉ ସେ ମଧ୍ୟରୁ ୨୩ ଜଣ ହେଉଛନ୍ତି ସ୍ଥାନୀୟ ଆକ୍ରାନ୍ତ। ଯଦିଓ ଏମାନେ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିଲେ, କିନ୍ତୁ ବସ୍ତି ଅଞ୍ଚଳରୁ ଅଧିକରୁ ଅଧିକ ସଂଖ୍ୟକ ଆକ୍ରାନ୍ତ ବାହାରୁଛନ୍ତି। ବସ୍ତିରେ ହୁ ହୁ ହୋଇ ମାଡ଼ି ଚାଲିଛି ସଂକ୍ରମଣ। ସେମିତି ହସ୍ପିଟାଲରେ ସଂକ୍ରମଣ ମଧ୍ୟ ମୁଣ୍ଡବିନ୍ଧା ପାଲଟିଲାଣି। ସେହିଭଳି କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନରେ ଜଣେ ରୋଗୀ ବାହାରିବା ପରେ ସେଠାରେ ମଧ୍ୟ ଭୟ ବଢ଼ିବାରେ ଲାଗିଛି। ନୂଆ ରୋଗୀଙ୍କର ଆଡମିସନ ବର୍ତ୍ତମାନ ପାଇଁ ବନ୍ଦ ରଖାଯାଇଛି, ଯାହାକି କର୍କଟ ରୋଗୀଙ୍କ ଚିକିତ୍ସା ଉପରେ ପ୍ରଭାବ ପକାଇଛି। ସେପଟେ ବଡ଼ମ୍ବା ଥାନା ଅଧିକାରୀ କରୋନା ପଜିଟିଭ ଚିହ୍ନଟ ହେବା ପରେ କଟକ ସିଡିଏ ସେକ୍ଟର ୯ ଅଞ୍ଚଳର ୨ଟି ଲେନ୍କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆଗାମୀ ୪ ସପ୍ତାହ ଏବେ ଖୁବ୍ ଚିନ୍ତାଜନକ, ଯାହାକୁ ଦେଖି ଘରକୁ ଘର କରୋନା ଖୋଜାକୁ ଜୋରଦାର କରାଯାଇଛି।
ସମୟ ଆସିଯାଇଛି self surveillance, self monitoring and self control. ତ ଏବେ ଇଏ ନେକ୍ସଟ 15-20 ଦିନ ବହୁତ ଇମ୍ପୋର୍ଟାଣ୍ଟ ଅଛି ସବୁଙ୍କ ପାଇଁ। ତ ଇଏ जो थर्ड स्टेज ଅଛି ସେଲ୍ଫ ସର୍ଭିଲାନ୍ସ, ଏଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଣ୍ଡ ସବୁଙ୍କୁ ମୋର ଗୋଟେ ହିଁ ରିକ୍ୱେଷ୍ଟ ଅଛି, ଆମେ ନିଜକୁ ନିଜକୁ ମନିଟର କଲେ ହିଁ ଏ ବିମାରୀରୁ ବଚିପାରିବା।
ଫ୍ୟାମିଲି ଆଉ ନେବର୍ସକୁ ଭଲ କରିକି ଟେଷ୍ଟିଂ କରିବା ପାଇଁ, ଆକ୍ଟିଭ ସର୍ଭେଲାନ୍ସ କରିବା ପାଇଁ ଆମେ ଗୋଟେ ଛୋଟିଆ ଏରିଆ ଚୁଜ୍ କରିଛୁ, ଆରାଉଣ୍ଡ 40 ହାଉସ୍ ହୋଲ୍ଡସରୁ। ସେଇଠି ଆମେ କଣ୍ଟେନମେଣ୍ଟ ଏରିଆ ଡିକ୍ଲେୟାର କରିଛୁ। ସେଇଠି ଏସେନ୍ସିଆଲ ସର୍ଭିସେସ୍ ପାଇଁ ସବୁ ବ୍ୟବସ୍ଥା କରାଯାଇଛି।
2 ଜଣ ଷ୍ଟାଫ ନର୍ସଙ୍କର ପଜିଟିଭ ବାହାରିଛି। ସେମାନେ they are the contact of the index case ଆଉ they were on quarantine. ମାନେ ଅଲରେଡି ଯୋଉ ଆମର ଇଣ୍ଡେକ୍ସ କେସ୍ ବାହାରିଥିଲା ନା ଗୋଟେ, ତାର ଏମାନେ କଣ୍ଟାକ୍ଟ ହବ।
କରୋନା ସ୍ଥିତି ଧୀରେ ଧୀରେ ଗଞ୍ଜାମରେ ଉଦ୍ବେଗଜନକ ହେବାରେ ଲାଗିଛି। ଆକ୍ରାନ୍ତ ସଂଖ୍ୟାରେ ୧ ନମ୍ବର, ମୃତ୍ୟୁ ସଂଖ୍ୟାରେ ବି ୧ ନମ୍ବର ଗଞ୍ଜାମ ଜିଲ୍ଲା। ଆଜି ଆଉ ୨ ଜଣଙ୍କର ଜୀବନ ନେଇଛି କରୋନା, ଆଉ ଉଭୟ ଗଞ୍ଜାମ ଜିଲ୍ଲାର। ଜିଲ୍ଲାରେ ମୃତ୍ୟୁ ସଂଖ୍ୟା ୧୨ ହୋଇଥିବା ବେଳେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ଛୁଇଁଛି ୨୩କୁ। ଆଜି ୯୬ ଜଣ ନୂଆ କେସ୍କୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ୧୩୬୭ରେ ପହଞ୍ଚିଛି। ବ୍ରହ୍ମପୁର ସହରର ୬ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
ପ୍ରଶାସନର ନିର୍ଦ୍ଦେଶ କ୍ରମେ ମଙ୍ଗଳବାର ଠାରୁ ରବିବାର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟଡାଉନ ରହିବ।
ଛତ୍ରପୁର ଏନ୍ଏସିକୁ ୩୦ ତାରିଖ ଠାରୁ ୬ ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ହିଞ୍ଜିଳି ପୌରାଞ୍ଚଳର ୪ଟି ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଓ ଅନ୍ୟ ସବୁ ୱାର୍ଡକୁ ବଫର ଜୋନ୍ ଘୋଷଣା କରାଯାଇଛି। ସେପଟେ ସଟ୍ଡାଉନ୍ ସତ୍ତ୍ୱେ ଅମାନିଆ ନିୟମ ନ ମାନିବା ଚିନ୍ତାର ବିଷୟ ହୋଇଛି।
ଯଦି ଆବଶ୍ୟକ ନାହିଁ ତ ଲୋକ ଘର ଛାଡ଼ବେ ନାହିଁ, ତାଙ୍କ ଘର ଠାରୁ 1 କିଲୋମିଟର ଦୂର ଯିବେ ନାହିଁ, ସହରାଞ୍ଚଳକୁ ଯିବେ ନାହିଁ, ଗହଳିକୁ ଆଭଏଡ଼ କରନ୍ତୁ। ତ ଏଇ ଜୁଲାଇ ମାସରେ ଗୋଟେ ଏମିତି ଡିସିପ୍ଲିନ୍ ଫଲୋ କରିବେ ତ ଆମେ କରୋନାର ଚେନ୍ ଭାଙ୍ଗି ପାରିବେ ଆରାମସେ।
ଅନୁରୋଧ କରୁଛି ଲୋକମାନଙ୍କୁ, ପ୍ରଶାସନଙ୍କର ଗାଇଡ଼ଲାଇନ୍ ମାନିକିରି ବନ୍ଧରେ କିଏ ଗାଧନ୍ତୁନି, ବାହାରେ ଗଲେ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ, ସାନିଟାଇଜର କରନ୍ତୁ, ତାହେଲେ ଯାଇକିରି କରୋନା ମୁକ୍ତ ଗଞ୍ଜାମ ଜିଲ୍ଲା ହେଇପାରିବ।
ଯାଜପୁର ଜିଲ୍ଲାରେ ସଂକ୍ରମିତଙ୍କର ସଂଖ୍ୟା ୫୦୦ର ନିକଟତର। ଆଜି ଜିଲ୍ଲାରୁ ୪୦ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି ରାଜସ୍ୱ ବିଭାଗର ଜଣେ ବରିଷ୍ଠ ଅଧିକାରୀ, ଯାହା ପ୍ରଶାସନର ଚିନ୍ତା ବଢ଼ାଇଛି। ସଂକ୍ରମଣ ଆଶଙ୍କାରେ ୮ ତାରିଖ ଯାଏଁ ଜିଲ୍ଲା ସଦର ମହକୁମାର ସବୁ ସରକାରୀ କାର୍ଯ୍ୟାଳୟରେ ସାଧାରଣ ଲୋକଙ୍କର ପ୍ରବେଶ ଉପରେ କଟକଣା ଲଗାଯାଇଛି।
ଅଯଥା ଅଫିସ ଗୁଡ଼ିକରେ ଭିଡ଼ କମାଇବା ପାଇଁ ଆଜିଠାରୁ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ମଧ୍ୟରାତ୍ରି ପର୍ଯ୍ୟନ୍ତ ସବୁ ଜନସାଧାରଣଙ୍କର ଅଯଥା ପ୍ରବେଶକୁ ନିଷିଦ୍ଧ କରାଯାଇଛି।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଏକ ଘରୋଇ ନର୍ସିଂହୋମର ୩ ଜଣ କର୍ମଚାରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ନର୍ସିଂହୋମକୁ ୭ ଦିନ ପାଇଁ ସିଲ୍ କରାଯାଇଛି। ନର୍ସିଂହୋମର ସମସ୍ତ ଡାକ୍ତର ଓ କର୍ମଚାରୀଙ୍କର ସ୍ୱାବ୍ ଟେଷ୍ଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ମିଶାଇ ଆଜି ରାଜ୍ୟରୁ ୨୪୫ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ୨୧୪ ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଏବଂ ୩୧ ଜଣ ସ୍ଥାନୀୟ ସଂକ୍ରମଣ, ଯେଉଁଥିରୁ ଭୁବନେଶ୍ୱରରୁ ଅଛନ୍ତି ୨୩ ଜଣ। Bureau report, News 7।